ତ ସାଙ୍ଗମାନେ, ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣି। ଆଉ ବୋଉ ମନ ଭାରି ଖୁସି ଅଛି, ବହୁତ ଦିନ ପରେ ତା ମାନେ ଜନ୍ମଭୂମିକି ଫେରୁଛି, ବହୁତ ଖୁସି ଲାଗୁଛି ତାକୁ। ବର୍ତ୍ତମାନ ଆମେ ଜନ୍ମଭୂମି ବିଦା ହେଇକି ଯାଉଛୁ, ସିଏ ବି ଖୁସି ଅଛି ଟିକେ ଯାଉଛି। ବାବା ବି ଖୁସି ଅଛନ୍ତି, ଶ୍ୱଶୁର ଯାଉଛନ୍ତି ଯେହେତୁ। ଆଉ ଯାଉଛୁ। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ଜଟଣୀ। ଜଟଣୀ କୁଦିଆରି ହେଇଗଲୁଣି। ଆଉ ରେଲୱେ ଷ୍ଟେସନଟା ଏଇଟା। ଆଉ ବୋଉ ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଛି। ଦେଖନ୍ତୁ, ବୋଉ ବର୍ତ୍ତମାନ ଘୁଙ୍ଗୁଡ଼ି ମାରୁଛି। ଶୋଇ ପଡୁଥିଲା ନା?
ନାଇଁ, ସେ ତ
ଗାଁକୁ ଯାଉଛୁ ତ ଖୁସି ହେବା କଥା ନା, ଶୋଇ ପଡ଼ିଲେ କଣ ହବ? ଦେଖନ୍ତୁ, ମାନେ ଏଇଟା କେତେ ବର୍ଷ ହେଲା ହେଲାଣି ବ୍ରିଜଟା, ମାନେ ଦୀର୍ଘ, ମାନେ ମୁଁ ଛୋଟ ଛୁଆ ହେଇଥିଲି, କିନ୍ତୁ ଇଏଟା କମ୍ପ୍ଲିଟ୍ ହେଇପାରୁନି। କ'ଣ କରିବ, କାମ କମ୍ପ୍ଲିଟ୍ ହଉନି। ଟ୍ରକ୍ ରଖିସାରିଲାଣି ରାସ୍ତାରେ।
ରାସ୍ତା ତ
ଖସିଗଲା ପାଲ ବାନ୍ଧିବ। ପହଞ୍ଚିଲୁ। ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରେ ତମେ ଯାଉ ଦେଖ।
ଅଣ୍ଡରଗ୍ରାଉଣ୍ଡ ଭିତରେ ଯିବ।
ଏଠି ବର୍ଷା ହେଲେ ମାନେ ପାଣି ବେକେ ବେକେ ଜମି ଏଠି। ବୋଉର ଗାଁ କହିଲେ ବୋଉ ଏଇନେ ରାଗିବ। ତମ ଗାଁ ଏଇଟା।
ରାଗିବି କାହିଁକି?
ଆଉ ଗୋଟେ ସିଷ୍ଟମ ତମର ସବୁ ଓଲଟୁ ପାଲଟୁ। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିବୁ।
ମୁଁ ଛୋଟବେଳେ ଦେଖୁଛି ଏ ଭିତରଟା ଏମିତି, ଏବେ ବି ସେମିତି।
ଦେଖନ୍ତୁ, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିବୁ।
କୋଉଦିନ ସୁଧୁରିବ କେଜାଣି।
କୋଉଟା ରାସ୍ତା ଦେଖନ୍ତୁ। ବର୍ଷା ଖାଲି ହେଇଗଲା, ଏବେ ବର୍ଷା ନାହିଁ କିଛି ନାହିଁ, ପାଣି କେତେ ଜମି ଦେଖନ୍ତୁ।
ପରା।
ଆଉ ବର୍ଷା ହେଇଗଲେ ପାଣି କୋଉଟା ଜମିଥାଏ ଜାଣିପାରୁଥିବେ। ଆଉ ବର୍ଷା ହେଇଗଲେ ପୁରା ଅଲଗା ପ୍ରକାର ପାଣି ଜମିବ ଏଠି।
କଣ କେମିତି କରୁଛନ୍ତି କେଜାଣି।
କାମ ଚାଲିଛି, ବ୍ରିଜ କାମ ପାଖାପାଖି ସରିଲା ଅବସ୍ଥାରେ ହେଇଗଲାଣି, ସରିବ ଆଉ।
ଆଗ ଟିକେ
ଦେଖାଯାଉ। ଦେଖନ୍ତୁ କୋଉ ଭଳିଆ ପାଣି ଜମିଛି, ଦେଖିପାରୁଥିବେ। ଆଉ ବ୍ରିଜଟା ଏଇଟା ହେଲା ବ୍ରିଜ। ଆଉ କଣ କହୁଛୁ ବୋଉ କହ? ପହଞ୍ଚିଲୁ, କେତେ ଦିନ ପରେ ଆସିଛୁ?
ଆଉ ତୋ ବାହାଘରକୁ ଆସିଥିଲି।
ଆଉ ଆସିନୁ? ମୋ ବାହାଘର ପରେ, ମାନେ ମୋ ବାହାଘରକୁ ଆସିଥିଲା, ଆଉ ତାପରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆସୁଛି। ଆଉ ହେଇଗଲାଣି ପାଖାପାଖି 2.5 ବର୍ଷ ନା ବୋଉ?
ଆଉ ତାପରେ ଗୋଟେ ଥର ଆସିଥିଲେନି ଯୋଉ ବଣ୍ଟି ଦେଖା ଚାହାଣ।
ହଁ, ତ ହବ, ତତେ ବହୁତ ଦିନ ଗ୍ୟାପ୍ ହେଇଗଲାଣି। ଆଉ ଯିବା ବର୍ତ୍ତମାନ ଘରେ ମାମୁଁ ତ ନଥିବେ, ଡ୍ୟୁଟି ଯାଇଥିବେ।
ସେ
ଆଉ ମାଇଁ ଥିବେ ଆଉ ଆଈ ଥିବେ ଆଉ ପୁଅ ଥିବ, ଆଉ ମାମୁଁ ପୁଅ ଶୁଭ।
ଶୁଭ।
ଆଉ କଣ କରିବା, ଯିବା। ଆଉ ତାପରେ ପୁଣି ଯାଇକି ଟିକେ ବୁଲାବୁଲି କରି ପୁଣି ମାଉସୀ ଘରକୁ ଯିବାକୁ ପଡ଼ିବ, କାରଣ ନିର୍ବନ୍ଧ ରିଙ୍ଗ ସେରିମନି ହେଉଛି। ଲକିକି ଆଉ ଛାଡ଼ିକି ଆସିଛୁ। ସେତେବେଳେ ଡାକିଲୁ, ସେ ମନା କଲା, ମାନେ କ'ଣ ପୁଅ ବସି ହଇରାଣ ହବ ବୋଲି ତ ମନା କଲା। ଯିବା। ଆଉ ପରଦିନ ତ କ'ଣ ଗ୍ରହଣ ଲାଗୁଛି, କ'ଣ 8 ତାରିଖ ଗ୍ରହଣ ଲାଗୁଛି, ଡଙ୍ଗା ଭସା 7 ତାରିଖ ହବ। ବସେଇଦେବା ଟିକେ। ଆଉ ଚାଲ ପହଞ୍ଚି ଏଠି ଭିଡ଼ିଓ କରିବା। ସାଙ୍ଗମାନେ, ଏଇଟା ହେଲା ଆମର ଗେଟ୍। ବର୍ତ୍ତମାନ ଆମେ ରାମ ଲକ୍ଷ୍ମଣ ମନ୍ଦିର, ବର୍ତ୍ତମାନ ରାମ ମନ୍ଦିର, ରଘୁନାଥ ମନ୍ଦିର।
ହନୁମାନ ମନ୍ଦିର ଦେଖା, ରାମ ଲକ୍ଷ୍ମଣ।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ।
ଏଇଠି ଭଲ ଦେଖା।
ଦେଖନ୍ତୁ ମନ୍ଦିର ଏଇଟା, ଦେଖିପାରୁଥିବେ ମନ୍ଦିର।
ଏଇଠି ରାମଲୀଳା ହୁଏ।
ରାମଲୀଳା ହୁଏ। ବୋଉ ଆମର, ବୋଉ କୋଉ ପାର୍ଟ ନଉ ତୁ? ରାମ ବୋଉ।
ସ୍କୁଲରେ ହେଇଥିଲି ନା।
ଏ ସ୍କୁଲରେ ବୋଉ ରାମ ହେଇଥିଲା।
ଡ୍ରାମା କରୁଥିଲେ।
ରାମ କିଏ କରିଥିଲା? ତୁ ସୀତା ହବା କଥା। ତ ବହୁତ ଦିନ ପରେ ମୁଁ ବି ଦୀର୍ଘ ମତେ କେତେ ଦିନ ପରେ ଆସୁଛି। ବୋଉ, କେତେ ଦିନ ପରେ ମୁଁ ଆସିଛି?
ତୁ ସେଇ ବାହାରକୁ ଆସିଥିଲୁ ବା।
ମାନେ ମୋର ବି ବହୁତ ଦିନ ପରେ ଏଇଟା ଆସିବାର। ବୋଉ ତ ମଝିରେ ମଝିରେ ଆସେ, କିନ୍ତୁ ମୁଁ ଟାଇମ୍ ହଉନି, ଆସିପାରିବିନି।
ମଝିରେ ଥରେ ତ ଆସିଥିଲି ଆଉ।
ହଁ, ତ ବହୁତ ଦିନ ପରେ ମୁଁ ଆସୁଛି। କିନ୍ତୁ ପିଲାଦିନେ ଯେତେବେଳେ ସ୍କୁଲ ଛୁଟି ହୁଏ, ସାହା ଛୁଟି ହୁଏ, ଆମେ ଏଠି ସବୁବେଳେ ପ୍ରାୟ ଟାଇମ୍ ପିଲାଦିନେ ମାମୁଁ ଘରେ କଟିଛି।
ସବୁବେଳେ।
ଆଉ ସବୁ ତ ମଜା ମସ୍ତି। ପୁରୁଣା ଘରଟି ଆମର ମାନେ ବହୁତ ମାନେ ସ୍ମୃତି ଅଛି।
ଅଜା ମାମୁଁ।
ପୁରୁଣା ଘରେ, କିନ୍ତୁ ଏବେ ମାମୁଁ ସବୁ ରହୁଛୁ ନୂଆ ଘରଟି। ପୁରୁଣା ଘର ଏବେ ବି ପଡ଼ିଛି। ଆଉ ବର୍ତ୍ତମାନ ଆମେ ଯିବା ଘରଟି ଯିବା, ବର୍ତ୍ତମାନ ନୂଆ ଘରଟି ଯିବା। ଯଦି ଟାଇମ୍ ହେଲା ଆପଣଙ୍କୁ ପୁରୁଣା ଘର ଦେଖେଇକି ନେଇକି। ଆଉ ବର୍ତ୍ତମାନ ନୂଆ ଘରଟି।
ସେତେବେଳେ ମାମୁଁ ସାଙ୍ଗେ ଯିବୁ ଭାରି ବୁଲିବାକୁ।
ହଁ, ବର୍ତ୍ତମାନ ଯିବା ବର୍ତ୍ତମାନ।
ଯିବାକୁ ଇଚ୍ଛା ହଉନି ସିଆଡ଼େ।
ହଁ, ଆଉ ଲଜା ଥିଲେ ଆଉ ବଡ଼ ମାମୁଁ ଥିଲେ ତାହେଲେ ବହୁତ ମଜା ହୁଏ। ଛୋଟ ଛୋଟ ଛୁଆ ହେଇଥିଲୁ ସେତେବେଳେ। ତ ଯିବା, ଏଣ୍ଟ୍ରି କରିବା, ଗଳି ଆସିଗଲା।
ଗାଡ଼ିଟା ଏଠି ଫଟେଇ ଦେବେ।
ବର୍ତ୍ତମାନ ଆମେ ତ ବାବା ମତେ ଆସି ପହଞ୍ଚିଲେ, ଗାଡ଼ି ଆମେ ପାର୍କ କରିଦେଲୁ। ବର୍ତ୍ତମାନ ଘରୁ ଏଣ୍ଟ୍ରି କରିବା।
ହଁ।
ବାବା ବି ବହୁତ ଖୁସି ଅଛନ୍ତି, ଶ୍ୱଶୁର କେତେ ଦିନ ପରେ ଆସିଛନ୍ତି। ହଁ, ବୋଉ ତାର ଫୋନ୍ ଗପି ଗପି ଯାଉଛି। ଚାଲ ଚାଲ, ରଖ, ପଛରେ ଗପି। କିଏ ଫୋନ୍ କରିଛି?
ଏ ଦିଦି ଦିଦି।
ଗାଡ଼ିଟି ପାର୍କ ହେଇଗଲା, ଆମେ ଯିବା। ଆଉ ଝିଅମାନେ ସବୁ ଗୋଟେ ମିଠେଇ ଚୋରି। ଏଇଟା ମାମୁଁ ଘର। ଚଉରାଟା ଏଠି କେତେ ଦିନ ପରେ ହେଲା, ମୁଁ ଦେଖିନି ଏଟା।
କାଲି କରିଛି ବୋଧେ।
ଚାଲ ଚାଲ, ମୁଁ ଲାଷ୍ଟକୁ ଯିବି ନା। ଆଇଲେ ଆଇଲେ କୁଣିଆ ଆଇଲେ।
ଆଇଲେ ଆଇଲେ କୁଣିଆ ଆଇଲେ। କେହି ନାହାନ୍ତି ଘରେ। ଆମ ମମି ଗାଧେଇବାକୁ ଯାଇଥିବ। ମୁଁ ନଜଣି କହୁଥିଲି ଆମ ମମି ଗାଧେଇ ଯାଇଥିବ।
କୁଣିଆ ଆଇଲେ, କୁଣିଆ ଆଇଲେ।
କୁଣିଆ ପାଇଁ କଣ୍ଟା ପଡିଛି।
ପଟା।
କଣ୍ଟା।
କଣ କହୁଛି? କଟା ପଡିଛି।
ମାଇଁ।
ଭାଇ ତାକୁ ନେଇକି ଯାଇକି ମଙ୍ଗଳା ହେଇକି ବୁଲୁଥା ତାକୁ ଗାଧେଇବା।
ପୁଅକୁ।
ହଁ।
ଓହୋ ପ୍ରଭୁ, ଭିତରେ ପୁଅ ଗାଧଉଛି। ସିମେଣ୍ଟ ହେଇଯାଇଛି ନାଇଁ?
ଲକି ବସିଥିଲେ, ଭାତ ଭାତ କିଛି ବସିଥିଲା।
ଆଇଥିଲା ବାଣ ପାଇଁ, ଏଇଠୁ ଯାଇଛି ବାଣ ନେଇକି। ପିଙ୍କୁ ଆସି କହୁଥିଲା ବାଣ ନେଇକି ଆଉ ପିନ୍ଧିବ।
ସବୁ ରେକର୍ଡିଂ ହେଇଗଲା, ସବୁ ରେକର୍ଡିଂ ହେଇଗଲା।
ଖୋଲେ ଖୋଲେ।
ଆଉ ରେକର୍ଡିଂ ତ ଦେଖି ସାରିଲେଣି ସମସ୍ତେ, ଆଉ ପଳେଇ ଆସେ। ଆଉ ଲୁଚିଲେ କଣ ହବ?
ଖୋଲେ। ସାର୍ଟ ପ୍ୟାଣ୍ଟ ପିନ୍ଧିବ ଆସୁନ।
ତୁ ତ ଗୋଟେ ବାଟ ରଖିଥାନ୍ତୁ।
ସେ ବାଟକୁ ବା ବନ୍ଦ କରିଦେଲେ ଆଉ।
ଆରେ ମାମୁଙ୍କ ପୁଅ ଶୁଭୁ। ଏ ହଁ, ମୁଣ୍ଡିଆ ମାରିଦେ। ଏ ଡାକୁଛି, ଆଖି ବୁଜିକି କଣ ଡାକୁ ଠାକୁରଙ୍କୁ? କଣ ମାଗୁଛି ଠାକୁରଙ୍କୁ? କଣ ମତେ ଭଲ ପାଠ ଦିଅ, କଣ ଭଲ ପାଠ ଦିଅ। ହଁ, ରେଡି, ଚାଲ। ତୁ ଗାଧେଇକି ଲଙ୍ଗୁଳା ହେଇକି କେମିତି ବୁଲୁଥିଲୁ, ତୋ ସବୁ ରେକର୍ଡିଂ କରି ରଖିଛି ରହ। ସବୁ ରେକର୍ଡିଂ କରି ରଖିଛି, କାଲି ଭିଡ଼ିଓ ଛାଡ଼ିବି ତୋର, ରହ। ବୁଝିଲୁ ଶୁଭୁ? ଇଆଡ଼େ ଇଆଡ଼େ ଇଆଡ଼େ, ଏପଟୁ ଏପଟୁ। ଏ କି ହସ! ତୋର ସବୁ ରେକର୍ଡିଂ କରି ରଖିଛି, ଛାଡ଼ିବି ରହ। ଆଜି କଣ ସ୍କୁଲ ଛୁଟି?
କାଲି ସ୍କୁଲ ଛୁଟି ମୋର।
କାଲି? ଆଜି?
ନା।
ଆଉ ଯାଇନୁ? ଆଜି ଯାଇନୁ?
ଯାଇଛି।
ଆସିଲୁ କେତେବେଳେ?
11ଟାରେ।
11ଟାରେ ଆସିଲୁ? ଟାଇମ୍ କେତେ ହେଲାଣି କି? 11:30। ଓ, ତୁ ଏଇନେ ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିକି ଗାଧଉଥିଲୁ?
ହୁଁ।
କାଲି କଣ ପାଇଁ ଛୁଟି?
କାଲି ଡଙ୍ଗା ଭସା ହବ।
କାଲି ଡଙ୍ଗା ଭସା ହବ? ପରଦିନ ହବ ନା?
କାଲି।
କାଲି ଡଙ୍ଗା ଭସା ହବ?
କାଲି ଛୁଟି।
ହଁ।
ସମସ୍ତେ ରାତିରେ କହୁଛନ୍ତି ବସେଇବାକୁ, କିଏ କହୁଛି ପରଦିନ ବସେଇବାକୁ।
ମା ମାନେ ଯିବେ?
ହଁ।
କାହିଁ, ତମେ ଯିବନି?
ନା।
କାହିଁକି?
କାଲି ରବିବାର ତ।
ନାଇଁ, ମା ମାନେ ଭୋଜି ଖାଇବେ, ଆମର କମ୍ପିଟିସନ ହବ।
କାଲି
ତୁ କୋଉଥିରେ ଭାଗ ନେଇଛୁ? ତୁ କୋଉଥିରେ ନେଇଛୁ?
ମୁଁ ନେଇନି।
ଆଉ
କହୁଛି କାଲି କମ୍ପିଟିସନ ହବ, ମା ମାନେ ଭୋଜି ଖାଇବେ।
କାଲି ରବିବାର। ହଁ, ହଉ।
ସେଇଗୁଠୁ ବା।
ତୁ ଗୁଳି କାହିଁ କାଢୁଛୁ? କାହାକୁ ଫୁଟେଇବୁ?
ଗୋଟେ ଦଉନୁ।
ବୋଉ ଜଣ ଅଳତା ଖାଇଲାଣି ଲାଷ୍ଟକୁ।
ନାଇଁ, ଏଇଟା ପେଇଁକେଳିଟା।
ଅଳତା ଖାଉଛୁ?
ଏ ହେ, ନେଲ୍ ପଲିସ ଲଗେଇଛି। ଶାଢୀ କି ଶାଢୀ ପୁରା ମ୍ୟାଚ୍ କରିକି ମାଇଁ ଲଗେଇ ଦେଇଛନ୍ତି। ତୁ ବ୍ଲୁ କଲର କୋଉଟା ଲଗଉଥିଲୁ?
ମାଇଁ ଲଗେଇ ଦେଇଛି।
ଏଇଟା ଅଛି ଗୋଟେ ଇଏ ନା, ଗୋଟେ ପରମ୍ପରା ଅଛି ଆଗରୁ।
କାଢିକି ଦେ। ହଁ।
ସେଟା ଡବଲ ଥର ଲଗାଉନ, ସିଙ୍ଗଲ କଲ।
ଗୋଲ ଗୋଲ କରିକି ଲଗେଇବ।
ଆଉ ଡବଲ ଥର ଲଗେଇଲେ ପାଣି।
ଆ ବଢିଆ, ଆଉ କଣ ସେ ଫୋପାଡ଼ ବାହାରେ।
ହେଇ ପଡିଲା, ଖାଇଦଉ।
ତୁ ଗାଧେଇକି ଆଇଛୁ, କଣ ଟିକେ ପାଟିରେ ପକଉନୁ?
ନା।
ଯା।
ନା।
ଏଟା ବ୍ଲୁ ତ ନୁହଁ ମାଇଁ, ଏଟା ବ୍ଲୁ ନା?
ସ୍କାଏ ବ୍ଲୁଟା।
Sky blue. ଇଏ ସବୁ ମାଇଲୁ।
ଦେଖ।
ଏକ, ହଁ ହଁ ହଁ, ବାପରେ!
ବାହାରିକି
ନେ।
ଦେଖୁଛୁ, ଫୁଟୁଛି।
ଏ ଆଖି କାନ ଦିଅ, ମୁଁ ମାରୁଛି। ଆଖି କାନ।
ଫୁଟୁନି, ପଳେଇ ବାହାରିକି।
ସାଙ୍ଗମାନେ ଦେଖନ୍ତୁ ବାବା କଣ କରୁଛନ୍ତି ଶ୍ୱଶୁର ଘରେ ଆସିକି।
ଘୁଙ୍ଗୁଡ଼ି ମାରୁଛନ୍ତି, ଘୁଙ୍ଗୁଡ଼ି। ବୋଉ ଶ୍ୱଶୁର ଘରେ ଘୁଙ୍ଗୁଡ଼ି ମାରୁଛନ୍ତି।
ହ୍ୟାଲୋ।
ଗାଡ଼ି କଣ ଫଟୋ ଉଠଉଛ?
ଖାଉନୁ ରହ, ତ ସବୁ ଭିଡ଼ିଓ ତ ହେଇଛି ଏ ଟୁ ଜେଡ୍, ତ ସବୁ ଭିଡ଼ିଓ ଛଡ଼ା କାଲି ଛଡ଼ା ହବ। ରହ, କେତେବେଳେ ଖାଇବୁ?
ନଙ୍ଗୁ କରୁଛୁ, ଏଇନେ ଖାଇବୁ ନଙ୍ଗୁ କରୁଛୁ।
ନଙ୍ଗୁ ଭିଡ଼ିଓ ତାର ସବୁ ହେଇଛି, ଦେଖିବୁ ଦେଖିବୁ, ନଙ୍ଗୁ ଭିଡ଼ିଓ ଦେଖିବୁ ତ ଦେଖୁଛି ରହ, ଜଲ୍ଦି ଖା।
ମୁଁ ଦେଖିଦେଲୁ। 3 ବଖରା ନା 4 ବଖରା।
କଣ ନେଲ୍ ପଲିସ୍ ଲଗେଇଲୁ, ଗୋଟେ ଅଳତା ଲଗେଇଲୁ?
ମାଇଁ ଲଗେଇ ଦେଇଛି।
ତୁ କଣ ଲଗେଇବୁ କହୁନୁ? ଅଳତା ଲଗେଇବୁ?
ହଁ।
ଅଳତା ଲଗେଇବୁ?
ଅଳତା ନାଇଁ।
କାଇଁ ଲଗଉନୁ ଟିକେ? ନଖ
ମୁଁ ଖାଇବିନି, ଆଉ ଖାଇଲି ବା।
ଖାଇଲାନି ଟି?
କେତେ ଖାଇବି?
ପଇସା ନେଇକି ଯା, ମୋର ସବୁ ଲସ୍ ହବ ସେଗୁଡ଼ାକ।
ଆଉ ଖାଇ ହବନି।
ସେ ପର୍ସରେ କାହାର କେହି ଯାଉଛି?
ଶୁଭୁ।
ତୁ କଣ ଜୁଆଇଁ ଭଳିଆ କହିଲୁଣି? ଇଏ ଯେତେବେଳେ ଫୋନ କରିବ, ବାବା ଆଜି ଯିବି ମଟନ ଟିକେ କରିଥିବ, ସେ ମଟନ ଆଣିବେ, ଇଏ ଆଉ ଆସିବନି। ତା ପରଦିନ କହିବ ମୁଁ ମଟନ ପଇସା ଦେଇଦେବୁ।
ଯା
ନାଇଁ।
ଚପଲ ପିନ୍ଧିଲେ ଫୁଟେଇବ।
ଫୁଟା।
ଚପଲ ପିନ୍ଧିକି ବାଡ଼ା।
ଚପଲ ନାଇଁ।
ପକଉନୁ, ଉପରକୁ ପକଉନୁ, ତଳକୁ ପକଉନୁ, ତଳକୁ ପକା।
ଏଇଟା କଣ ଫୁଟିଲାନି କି? ଫଟାଟା ଫଟାଟା।
ତୁ ତ ଦିନେ ଦିନ ଛୋଟ ଛୁଆ ହେଇଯାଉଛୁ।
ଛୋଟ ଛୁଆ ହେଲା।
ହଁ।
ଆଉ ତୁ କୋଉଠି ବାଣ ଆଣିଲୁ?
ଏତକ ପୁଅ ଆଣିଛି।
ସବୁ ଦେଲେ ଏକାଥରେ ଫୁଟେଇ।
ଗୋଟେ ଭିଡ଼ି ନହେଲେ ହାତ କଟିଯିବ, ମୁଁ କାଟୁଛି।
ଭିଡୁନା ଭିଡି ହବନି, ହାତ କାଟୁଛି
ତୁ କାଟୁଛି ବା ସେଇଟା।
ମୁଁ ବାଣ ଫୁଟାଏନି।
ଭିଡୁଥିଲା।
ଗୋଟେ ଭିଡ଼, ତିନିଟିଆ ଭିଡ଼ ନାଇଁ, ଏକାଥରେ ହାତ କାଟିବ।
କାଟୁଛି ହାତ ପୁରା।
ଭଲ ହଉନି ଏଗୁରା ଫୁଟେଇଲେ ନା।
ଏ ଫୁଟିଲାନି ତୋର, ସେଇଦିନ ଫୁଟାନି, ଦେ ଗୋଟେ ଦେ। ଆଁ, ଗୋଟେ ମତେ ହାତକୁ ଦେ, ଗୋଟେ ଦେ।
ତିନିଟା ଏକାଥରେ ଫୁଟେଇ ହବ କି ନାହିଁ?
ନା, ଫୁଟେଇ ହଉନି
ହାତ କଟିଯିବ।
ମୁଣ୍ଡ ସବୁ।
ସବୁ ଟିକେ ପଛକୁ ବୁଲିକି ଠିଆ ହବ, ତୁ ଦେବୁ ମାରିବି।
ସୂତା ଫୁଟିଲା
ତଳେ ପଡି ଫାଟି ଯାଉଛି, ତା ଦେହରେ ଫାଟିଲାନି।
ନା ରେ।
ଏଇଠି ଏଇଠି ତୋ ବା ଆଇଲା ପର୍ଯ୍ୟନ୍ତ ଏମିତି ଅଳିଆ ହେଇକି ଥବ, ବଜେଇବ ଖାଲି।
ମୁଁ ବା ଆଇଲେ କହିବି ଆଉ ମୁଁ କହିବି ରିକୁନାକୁ ସବୁ ବାଣ ଦେଇଛି, ୟାକୁ ଘରୁ ବାହାର କର।
ଏ ଜୋର ମାରୁନୁ।
ହଉନି।
ତଳେ ପଡି ଫାଟି ଯାଉଛି। ହଉ ହଉ,
ଚାଲ।
ଆସୁନୁ ଯା।
ଏତିକି ଫୁଟାଅ।
କଣା ହେଇଯାଉ ଟାରେ।
ଏ
ଆଉ ଠିକ ଜାଣିଛି ସେ
ଆଉ ସାଇକେଲ କିଣା ହେଇଛି ସେଇଥିପାଇଁ। ଆରେ ହେ, ଆଉ ନାଇଁ, ଆଉ ନାହିଁ।
ମତେ
ତାକୁ କିଏ ବତେଇଛି ନା ତାର ଏଇ ପ୍ଲାନ୍ କୁଆଡୁ ଆସିବ?
ନାଇଁ, ସେ ମନକୁ ଥୋଇ ଦେଇକି ଚଢିକି ନାଚିବ ଚପଲ ପିନ୍ଧିକି।
ତୋ ଦେଇ ଉପରୁ ଫୋପାଡୁନୁ, ଦେଇ ଉପରୁ ଫୋପାଡେ, ତା ମୁଣ୍ଡ ଫୋପାଡେ।
ନା ମୋ
ମାଷ୍ଟର
ସବୁ ସରିଗଲା।
ସବୁ ସରିଲା। ସାଇକେଲ I ଚଲେଇବା ପାଇଁ ନା ବାଣ ଫୁଟିବା ପାଇଁ?
ଡାକି ନେଇଗଲା, କହିଲା ରସୁଣ ବାଣ ଅଛି,
ତୁ ସାଇକେଲଟା ନେ।
ଏଇଠି ଡାକୁଥିଲା।
ହାତ ପାଉନି, ସେ ନେଇଦେଲା।
ଖାଉ ତୁ।
ଆମେ ବର୍ତ୍ତମାନ ବିଦା ନେଇକି ଯାଉଛୁ।
ନମସ୍କାର।
ଶୁଭୁ ଯିବା,
ଏଇ ଭାଇ କଣ କହୁଛନ୍ତି?
ଶୁଭୁ ଯିବା। ତୁ ରାତି କେତେବେଳେ ଶୋଉଛୁ? କେତେବେଳେ ଶୋଉଛୁ ରାତିରେ?
ଖୋଲନି।
ହଁ, 9ଟା।
9ଟାରେ ଶୋଇଥିବୁ ଆ।
କେତେବେଳେ ଶୋଉଛୁ?
ଖୋଲନି, ଖୋଲନି।
ସେଇଟା
କି ସାନ ସାନ।
ସାଙ୍ଗମାନେ, ବୋଉର ବହୁ ଦିନ ତଳର ସାଙ୍ଗ ଦେଖାହେଲେ, ପିଲାଦିନର।
ହଉ ବେବି।
ଯାଉଛନ୍ତି।
ଆସିବି, ରହିବି ଦିନେ। ମିଠା ସେପଟକୁ ଯାଉଛି।
ବହୁତ ଦିନ ପରେ ବୋଉର ସାଙ୍ଗ ଦେଖା ହେଇଗଲା ଆଉ।
ମିଠା ପ୍ୟାକେଟ ଥୁଆ ହେଇଛି।
ପଡ଼ିବୁ ଦେଖିକି। ହଉ, ଟାଟା ମାଇ, ଟାଟା
ରାତିକି ଆସିବେନି?
ପୁଅ ଆସିବ କହୁଥିବ, କାଲି ଗଲା ବେଳକୁ ଆସିବ ଏପଟକୁ।
ଶୁଭୁ, ଟାଟା।
ତାଟା ତୁ କଣ କାର ଖୋଲି?